ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପ୍ରକ୍ରିୟା। ପ୍ରଥମ ଦିନରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଟୀକାଦାନ ପ୍ରକ୍ରିୟା ସାମିଲ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଦୁଇଟି ଟୀକାକରଣ କେନ୍ଦ୍ର କରାଯାଇଛି। ଗୋଟିଏ ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀ, ଅନ୍ୟଟି ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ା ଟୀକାକରଣ କେନ୍ଦ୍ର କରାଯାଇଛି। ଟୀକାକରଣ କେନ୍ଦ୍ରରେ ବରିଷ୍ଠ ନାଗରିକମାନେ ପହଞ୍ଚିବା ପରେ ସେମାନଙ୍କ ନାମ ପଞ୍ଜୀକରଣ କରିବା ପରେ ସଂସ୍ଥା ଯାଞ୍ଚ କରାଯିବା ପରେ ଟୀକା ଦିଆଯାଇଛି। ଟୀକା ନେବା ପରେ 2 ଘଣ୍ଟା ଧରି ବିଶ୍ରାମ ନେବା ପରେ ତାଙ୍କୁ ଛଡ଼ାଯାଇଛି। ପ୍ରଥମ ଦିନରେ 100 ଜଣଙ୍କୁ ଟୀକାଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତୃତୀୟ ଦିନରେ 45ରୁ 65 ବର୍ଷ ଭିତରେ 20ଟି ପ୍ରକାର ରୋଗ ଥିବା ଲୋକଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଇ ଟୀକା ନେବାର ବ୍ୟବସ୍ଥା କରାଯାଇଛି।
ମୋ ନାଁ ହେଉଛି ଡକ୍ଟର ଅନନ୍ତ ଚରଣ ମିଶ୍ର। ଆସିଥିଲି କୋଭିଡ଼ ଭ୍ୟାକ୍ସିନେସନ୍ ନେବା ପାଇଁ ଆସିଥିଲି। ଆଉ ଏଠି ଟିକେ ଆଜି ନୂଆକିରି ହେଉଛି, ଟିକେ ଡେରି ହେଲା। ତେଣୁ ତାପରେ କମ୍ପ୍ୟୁଟର କାମ କରୁନି, ନେଟ୍ ନାହିଁ। ତେଣୁ ଗୋଟେ ଲିଷ୍ଟ କରିକିରି ସବୁ ଯେଉଁମାନେ ଆସିଥିଲେ ତାଙ୍କୁ ଦିଆହେଉଛି। ଏବେ ପ୍ରାୟ 10 ଜଣ ଖଣ୍ଡେ ନେଇଗଲେଣି ଟୀକା। ମୁଁ ଫାଷ୍ଟ ନେଲି, କିଛି ଅସୁବିଧା ନାହିଁ, ଚାଲିଛି ଠିକ୍, କିଛି ଲାଗୁନି। ଆମର ଏଠି ଯେଉଁ ଫାଷ୍ଟ କାଉଣ୍ଟରରେ ରେଜିଷ୍ଟ୍ରେସନ୍ ହେଲା, ତାପରେ ଆସିଲେ, ଆସିକରି ଦେଖିଲେ, ଦେଖିକି ସାଇଡ଼୍ ଦେଖିକି ତାପରେ ଦେଲେ ଇଞ୍ଜେକ୍ସନ୍ ଇଣ୍ଟ୍ରା ଇଏ ମସ୍କୁଲାର।
କେମିତି ଲାଗୁଛି ଆପଣଙ୍କୁ?
କିଛି ଲାଗୁନି, ଭଲ ଲାଗୁ, କିଛି ଖରାପ ଲାଗୁନି, କିଛି ଅଲଗା ଲାଗୁନି। It's quite okay.
ଆଜିଠୁ ଆମର ଜିଲ୍ଲାରେ ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ଆରମ୍ଭ ହୋଇଛି। ଏଇଟା ଯେଉଁଟା 60 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆଯିବ। ଦ୍ୱିତୀୟଟା ହେଉଛି ଯେଉଁମାନେ 45ରୁ 59 ଇୟର୍ସ, 59 ବର୍ଷ ଭିତରେ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ଯେଉଁଗୁଡ଼ାକ ଆମର 20ଟା ଡିଜିଜ୍ କଣ୍ଡିସନ୍ ଆମର ଦିଆହେଇଛି, ଉଲ୍ଲେଖ କରାହେଇଛି, ସେ ଭିତରୁ ଯେଉଁମାନେ ମେଡ଼ିକାଲ ସାର୍ଟିଫିକେଟ୍ ସହିତ ଆସିବେ, ତାଙ୍କର ସେଇଟା ଆମ ସେମାନଙ୍କୁ ବି ଦିଆଯିବ, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45ରୁ 59 ଭିତରେ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇଟା ଜାଗାରେ କରିଛୁ, ଏସ୍ଡିଏଚ୍ରେ ଆଉ ଡିଏଚ୍ଏଚ୍ରେ। 100 100 ଦୁଇଟା ଜାଗା କରାହେଇଛି। ଡିଏଚ୍ଏଚ୍ର ପାଇଁ ଫୁଲବାଣୀ ଅର୍ବାନ୍ ଏରିଆର 1 ନମ୍ବର ଆଉ 2 ନମ୍ବର ୱାର୍ଡ଼କୁ ଧରାହେଇଛି। ଏସ୍ଡିଏଚ୍ ସେମିତି 100 କରାହେବ। ତାପରେ ପର୍ଯ୍ୟାୟକ୍ରମେ ଚାଲିବ।
କନ୍ଧମାଳରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।